ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ ଏଇଟା ପୁରୀକେ। ଆମେ ପୁରୀକେ ପହଞ୍ଚିଲା ବେଲକେ ରାତ ହେଇଯାଇଥିଲା ନ, ବେଲେ ଏଇଟା ରାତିରେ ହୋଟେଲରେ ଆମେ ରହିଲୁ। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକରି ଏଇଟା ବଡ଼ଦାଣ୍ଡ ଆଡ଼କେ ଏଇଟା ବୁଲି ଆସିଛୁଁ ସିଦ୍ଧିଟା ସାଙ୍ଗେ। ସିପୁନ ବି ଆସିଛେ ଏଇଟା। ପୁରୀକେ ଆପଣମାନେ ବି ଯେବେ ଆସିବେ, ଇନ ଏ ବଡ଼ଦାଣ୍ଡରେ ମିଲିବା ହୋଟେଲ ମାନେ ହେନ୍ତା ଅଛି କ୍ୱାର୍ଟର ମାନେ। ବିନା ଏସି ବାଲା 700 ଆଉ ଏସି ବାଲା 1000 ଟଙ୍କା, 1500 ବି ବୋଲଛନ୍। ବଜେଟ୍ ହିସାବେ ଆପଣ ନେଇପାରିବେ। ଆମେ ରାତିରେ ଇନ ରହିଥିଲୁ। ଏଇଟା ସକାଳୁ ସକାଳୁ ବାହାରି ଗଲୁନ ଏଇଟା ଫ୍ରେଶ୍ ହେଇକରି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି। କାଲି ରାତିରେ ଯେନ୍ ଆମେ ଯାଇଥିଲୁ ବଡ଼ଦାଣ୍ଡକେ, ଏନ ଦେଖିଲୁ ବହୁତ ହେଠାନେ ବଡ଼ଦାଣ୍ଡରେ ବି ଶୋଇଥିଲେ ଲୋକ। ସକାଳୁ ତାର୍ ମାନେ ଲାଇନ୍ରେ ଲଗେଇକରି ଦର୍ଶନ କରବାର୍ ଲାଗି। ବୋଇଲେ ଲାଇନ୍ ବହୁତ ଲମ୍ବା ଲମ୍ବା ଥିବା ଆଜକା, ବୋଇଲେ ହେଥିର୍ଲାଗି ଜଲ୍ଦି ଏଇଟା ଆମେ ବି ବାହାରି ଯାଇଛୁଁ। ଯାଉଛୁ ଏଇଟା ମନ୍ଦିର ଆଡ଼କେ। ବଡ଼ଦାଣ୍ଡରେ ଏଇଟା ପହଞ୍ଚି ଗଲୁନ। ପୁରୀ ମନ୍ଦିର ଭିତରକେ ଯିବାର୍ ଲାଗି ଚାରିଟା ଦ୍ୱାର ଅଛି। ଇହାଦେ ଚାରି ଦ୍ୱାର ବି ଖୋଲା ହେଇଛେ, ବୋଇଲେ ଚାରି ଦ୍ୱାରରୁ ଭକ୍ତମାନେ ଭିତରକେ ଯାଉଛନ୍। ବେଶୀ ଲୋକ୍ ଇ ସିଂହ ଦ୍ୱାରରୁ ଭିତରକେ ଯିବାର୍ ଲାଗି ପସନ୍ଦ କରସନ୍। ଏଇଟା ପରିକ୍ରମା ପ୍ରକଳ୍ପ ଯେନ୍ ହେଲା, ଏଇଟା ଆମେ ଯେନ୍ ଯାଉଛୁଁ ଏଇଟା ମନ୍ଦିରର ଚାରିଆଡ଼େ ଏନ୍ତା ରାସ୍ତା କରାହେଇଛି ଏଇଟା ପରିକ୍ରମା କରବାର୍ ଲାଗି। ଗାଡ଼ି ଯେନ୍ ଅଟକିଛେ, ଏଇଟା ସବୁ ନୂଆ ମାଟି ପାତ୍ର। ଏଇଟା ଠାକୁରଙ୍କର ଲାଗି ଭୋଗ ଏଥିରେ ବନା ହେସି। ଡେଲି ନୂଆ ନୂଆ ଥିରେ ବନା ହେସି, ଥରେ ସେଟା ବ୍ୟବହାର କରାହେସି। ଆଗଡ଼ା ଦିଶୁଛେ ସେଟା ହେଟା ଅଶ୍ୱ ଦ୍ୱାର, ଚାରି ଦ୍ୱାରରୁ ଗୋଟେ ଦ୍ୱାର ଏଇଟା। ଯେନ୍ ଫାଷ୍ଟ ଆସିଲା ବେଲେ ଯେନ୍ ଦିଶୁଥିଲା, ସେଟା ସିଂହ ଦ୍ୱାର ଥିଲା। ଆଉ ଗୋଟେ ବ୍ୟାଘ୍ର ଦ୍ୱାର, ଆଉ ଗୋଟେ ହସ୍ତି ଦ୍ୱାର, ଏନ୍ତା କରି ଚାରିଟା ଦ୍ୱାର। କହେସନ୍ ଯେ ମହାପ୍ରଭୁର ଡୋରି ଲାଗିଲେ ଯାଇ ଆସି ହେସି ବୋଲିକରି ପୁରୀକେ। ସତ୍ କଥା, ଆମେ ବି ବହୁତ ଦିନ ବାହାରିଥିଲୁ, ଆସି ନି ପାରୁଥାଇ, ଏଇଟା ଆସିଛୁଁ। ଇନୁ ମନ୍ଦିର ଭିତରେ କ୍ୟାମେରା, ମୋବାଇଲ ଏଇଟା ମାନେ ସବୁ ନେଇ ନି ଦିଅନ୍, ବନ୍ଦ ଏ। ବେଲେ ଇନ ଲକର୍ ଅଛି, ହେନ ରଖା ହେସି। ମନ୍ଦିର ପ୍ରଶାସନର ଫ୍ରି ଅଫ୍ କଷ୍ଟରେ ରଖୁଛନ୍। ଦର୍ଶନ କରି ବାହାରିଲା ଫେର୍ ନେମା। ଏଇଟା ଆମେ ଦର୍ଶନ କରି କରି ବାହାରି ଆସିଲୁନ। ମନ୍ଦିର ଭିତରେ ପଶିଲା ବେଲକେ ଠେଲା ପେଲା ବି ହଉଛନ୍। ଛୋଟ ଛୁଆମାନଙ୍କୁ ନେଇକରି ଗଲେ ଦେଖିକରି ନେବାର୍ ପଡୁଛେ। ସେ ଯାହା ବି ହଉ, ଠାକୁରଙ୍କ ଦର୍ଶନ ସରିଗଲା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଲାଇନ୍ରେ ଗଲୁ ଆଉ ଦର୍ଶନ କରିକରି ଆସିଲା ବେଲକେ 2ରୁ 2.5 ଘଣ୍ଟା ପାଖାପାଖି ଲାଗିଗଲା। ଏତ୍କି ଖରା ହଉଥିଲେ ବି ପୁରୀ ମନ୍ଦିର ଭିତର ନ ଥଣ୍ଡା ହାବା ଆସୁଛେ, ବୋଲେ ଗରମ ଜଣା ନି ପଡ଼ବାର୍। ସମୁଦ୍ର କୂଳରୁ ଯେନ୍ ପବନ ହାବାଟା ଆଉଛେ, ଥଣ୍ଡା ହାବା, ଭଲ୍ ଲାଗୁଛେ। ଚାଲୁନ୍, ଇନୁ ଫେର୍ ଯିମା ଆମେ ସମୁଦ୍ର କୂଲକେ, ସେଟା ଲହଡ଼ା ଭାଙ୍ଗମା। ପୁରୀ ଆସିକରି ଲହଡ଼ା ନି ଭାଙ୍ଗଲେ ଅଧୁରା ହେଇଯିବା। ଚାଲୁନ୍ ଯିମା ସମୁଦ୍ର କୂଲକେ। ଆମେ ପଲେଇ ଆସିଲୁ ଏଇଟା ଗୋଳଡେନ ବିଚ୍ କେ। ଭିତରକେ ଏଣ୍ଟ୍ରି କଲେ କି ଏନ୍ତା ରାସ୍ତା ଅଛି ଏଇଟା। ଇନୁ ଟିକେଟ 50 ଟଙ୍କା ପର ପର୍ସନ। ଆମେ ଏଇଟା କାଟି ଦେଇକରି ଭିତରେ ପଶିଲୁ। ଏଇଟା ନା ଖରା ଏତ୍କି ହଉଛେ ବି ଆଉ ଭଲ୍ ଲାଗୁଛେ, ଥଣ୍ଡା ହାୱା ଆସୁଛେ ଯେ ସମୁଦ୍ରରୁ। ଚାଲୁନ୍ ଭିତରକେ ଯିମା, ଦେଖମା କାଣା କାଣା ଅଛି, କେନ୍ତା ଅଛି ଯେ।
ଦେଖ, ଦେଖ, କେତେ ଦୂର କି ଯେନ୍ତା କରି ପଲେଇ ଆସ, ଇଆଡ଼େ ପଲେଇ ଆସ, ପାନି କା କଟି ହଉଛ? ଏ ପଲେଇ ଆସ, ପଲେଇ ଆସ।
ଲହଡ଼ା ଭଙ୍ଗା ସାରିଦେଲୁ। ଆଉ ଏଇଟା ଇଆଡ଼େ ଏଇଟା ଗାଧବାର୍ ଲାଗି ସୁବିଧା ଅଛେ। ସମୁଦ୍ରର ପାଏନ୍ ତ ନୁନିଆଟା ବେଲେ ଇଆଡ଼େ ଏନ ଭଲ୍ ପାଏନ୍ ବାହାରସି। ସାୱାର ମାନେ ଲାଗିଛେ, ଯାଇକରି ଗାଧି ପାରବେ। ତାରପରେ ଇଆଡ଼େ ଛୁଆମାନଙ୍କର ଚିଲଡ୍ରେନ୍ ପାର୍କ ବି ଅଛେ। ଏଇଟା ଡ୍ରିଙ୍କିଂ ୱାଟର ଅଛେ, ଏଟା ଚିଲଡ୍ରେନ୍ ପାର୍କ ଅଛି ଇଆଡ଼େ। ତାରପରେ ଇଆଡ଼େ ଅଛି ଏଇଟା ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଇଆଡ଼େ। ବହୁତ ମଜା ଲାଗଲା। ବହୁତ ଫଟୋ ମାନେ ବି ଉଠେଇଲୁ, ଭିଡ଼ିଓ ବି ବନେଇଲୁ। ସୁନୁ ସିଦ୍ଧି ଗାଧେଇ ଦେଲେନ ଆଗରୁ। ଆଉ ଇଆଡ଼େ ଯାଇକରି ଏଇଟା ଖେଲୁଛନ୍ ଚିଲଡ୍ରେନ୍ ପାର୍କ ନ।
କାଣା କାଣା ଅଛେ ଦେଖମା ଆସୁନ୍।
ରାଇଟ୍ ସାଇଡ୍ କେତେ ଏଟା?
ତାରପରେ ଛୁଆମାନଙ୍କୁ ଆନିକରି ମୁଇଁ ପଲେଇ ଆସିଲି ଏଇଟା। ବାକି ମାନେ ବି ବାହାରି କରି ରେଡ଼ି ହେଇଯାଇଥିବେ ନ। ସମସ୍ତେ ବାହାରି କରି ବସିଛନ୍ ଏଇଟା ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଛୁଁ ଏଇଟା ସମସ୍ତେ। ସି ବିଚ୍ରେ ଗାଧବାଟା ବହୁତ ମଜା ଲାଗିଲା, ଛୁଆମାନେ ବି ବହୁତ ଏନ୍ଜୟ କଲେ। ଖରା ଲାଗି ହେନ୍ତା ଛତା ଗୁଟେ ଗୁଟେ ଅଛେ ଯେ ବି ଏଇଟା ଭଲ ଲାଗୁଛେ। ଇନୁ ଫେର୍ ଯାଉଛୁ ଆମେ ଏଟା କୋଣାର୍କକେ, ସେଟା ନେକ୍ସଟ ଭିଡ଼ିଓରେ ଦେଖମା ସବୁ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।